ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଅଗିଜଳା ଦିନର ଭିଡ଼ିଓ ଟିକେ ଲେଟ୍ ହେଇଗଲାଣି। ଇଏ ମୋ ଭାଇ ଆସିଥିଲା, ଅଗିଜଳା ଆମର ପର୍ବ। ସାନ ବୋଉ ଆମର ପରିବାପତ୍ର ସବୁ ଦେଇଥିଲେ। ଆସନ୍ତୁ ଦେଖିବା ସାଙ୍ଗମାନେ, ମୋ ଭାଇ କ'ଣ ସବୁ ଆଣିଛି। ଆଉ ତାର ମୋର ଟିକେ ଭିଡ଼ିଓ ବି କରିଦେଲୁ। ସେ ମୋ ଠାରୁ ସାନ, ମୋର ସାନ ଭାଇ। ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ କରୁଛି। ଗୋଟେ ଟିଭି ଲାଗିଛି, ମୁଁ ସାଉଣ୍ଡ କମେଇ ଦେଇଛି, କପିରାଇଟ୍ ପଡ଼ିବ ବୋଲି ସାଉଣ୍ଡ କାଟି ଦେଇଛି। ଆସନ୍ତୁ ସାଙ୍ଗମାନେ, ଦେଖିବା।
3, 2, 1.
ଦେଖାଉନି କଣ?
ଦେଖେଇବି।
ବାପାରେ, ତମର କେଇଟା ବ୍ୟାଗ ଅଛି ଆଉ ତାଙ୍କ ଘର ବ୍ୟାଗ ଦୁଇଟା ନା କେଇଟା ଅଛି, ଟିକେ ଦେଖିକି ତାଙ୍କୁ ଦେଇଦେବ। ଖାଇଦେବ। ଏଇ ଅରୁଆ କୁଣ୍ଡା ଚୋପା ନେଇକି ତ ବାଛୁରୀ ଖାଇବ, କେମିତି ଧରିବ?
ଖାଲି ସନ୍ଧ୍ୟାବେଳେ ମୁଁ ସଞ୍ଜ ଦେଉଛି। ମୋ ପୁଅ ଏଠି ତାର ଅଙ୍ଗୁର କୋଳି ବାହାର କରି ଖାଉଛି। ଯେଉଁ କହିଲା, ମାମା, ବାରିଆଡ଼େ ତୁ ପକେଇନୁ ପିଠା ଆଉ ଜିଲିପି ଆଣିଥିଲା ଭାଇ। ତାପରେ ତାର ଅଙ୍ଗୁର କୋଳି, କମଳା ଫମଳା ଖାଉଛି ଛଡ଼େଇକି। ସନ୍ଧ୍ୟାବେଳ ଟାଇମ୍, ମୁଁ ଯିବି ସଞ୍ଜ ଦେଇ ସାରିକି ଆସିଛି। ପରିବାପତ୍ର ସବୁ ଆଣିଥିଲା। ହେଲା ଘି ପିଠା। ହେଲା ଜିଲାପି ବି ତତଲା ତତଲା ମୁଡ଼ମୁଡ଼ିଆ ଆଣିଥିଲା, ଭଲ ଟେଷ୍ଟି ଲାଗୁଥିଲା। ଗୁନୁ ଏଠି ସନ୍ଧ୍ୟାବେଳେ ଆସିଲେ ତାଙ୍କ ଡ୍ୟୁଟିରୁ, ବାହାରିଲେ ଅଗି ଜାଳିବା ପାଇଁ। ବାପା ତ ଯାଇପାରୁନାହାନ୍ତି ଚାଲିକି, ବାପା ଜାଳନ୍ତି ଆମର, ସିଏ ଜାଳିବେ ଏବେ। ମା ପୁଅ ଦୁଇ ଜଣ ଯାଉଛନ୍ତି। ବୋଉ କହିଲେ, ତୁ ଆସେ କବାଟ ଦେଇକି। ମୁଁ ଏଠି କବାଟ ଦେଇକି ଯାଉଛି, ଭୋଗ ସଜାଡ଼ୁଥିଲି। ଏଠି ମୋର ଭୋଗ ଏକାଥରେ ଏଇଠୁ କାଟି ନେଇ ଯାଉଛି ଭୋଗଟା। ଆମର ଏଠି ପାଞ୍ଚ ଘର, ପାଞ୍ଚ ଘରରୁ ମାନେ ତାଙ୍କର ସବୁ ବର୍ଷିକିଆ ଯାଇନି, ତାଙ୍କର ଜଣେ ମରିଛନ୍ତି, ସେ ଜାଳିବେନି ତ। ଆମର ପାଞ୍ଚ ଘରରୁ ଆମେ ତିନି ଘର ଜାଳିବୁ, ମାନେ ଛୋଟିଆ ଅଗିଟା। ଇଏ ମୁଁ ଟିକେ ଲୁଣ ସୋରିଷ ନେଇକି ନିଆଁରେ ପକାନ୍ତି ଅଗିରେ। ମୁଁ ଟିକେ ବାଇଗଣ ବି ନେଉଛି। ତାପରେ ଗୁନୁ କହିଲେ, ବାଇଗଣ ଫୁଟିବ, ଟିକେ ଫୁଟେଇ ଦେ। ମୁଁ ଫୁଟେଇ ଦେଲି, କିନ୍ତୁ ଫୁଟେଇବା କଥା ନୁହଁ, ଅଗି ବାଇଗଣ ଫୁଟାନ୍ତିନି। ମୁଁ ଫୁଟେଇ ଦେଲି। ତାପରେ ବାପା କହିଲେ, ଯେଉଁ ବାଇଗଣ ପଡ଼ିଲେ ଫୁଟିବ, ହେଉଛି ସିଝିବନି। ଏମିତି ପକେଇଲେ ବି। ସେଦିନ ହେଇଥିଲା ଗୁରୁବାର, ଗୋଟେ ସଂକ୍ରାନ୍ତି ହେଇଥିଲା, ପୋଡ଼ା ଖାଆନ୍ତିନି, ସେଥିପାଇଁ ଗୋଟାଏ ବାଇଗଣ ନେଲି। ଏଠି ଆମର ତିନି ଘର, ଏତିକି ଅଳ୍ପ କୁଟା, ଛୋଟ ଅଗିଟା, ପୁରା ଅନ୍ଧାର କିଟିକିଟି। ଟର୍ଚ୍ଚ ଆଲୁଅ ପକେଇଛୁ ସମସ୍ତେ। ଛୋଟ ଅଗିଟା ହବ। ଆସନ୍ତୁ ସାଙ୍ଗମାନେ, ଦେଖିବା କେମିତି ଅଗି ଜାଳିଲୁ।
ଦେଉଳିଆ କରିଛି, ସେ ଥାଉ ସେମିତି।
ସେଇଟା ଭଳିଆ କୁଟା ବା ବଳା।
ହଁ, ସେ ଥାଉ।
ସେ ଥାଉ ତାଉ।
ଏଇଠି ଗୋଟେ କୁକୁର ଛୁଆ ହେଇଛି ନା, ବୋବଉଛନ୍ତି।
ମୁଁ ସବୁବେଳେ ଅଖାରେ କୁଆ ଫୁଆ ପୁରେଇକିରି ଆଣେ।
ଆଉ ଟିକେ
ଅଛି ବା ହେଲେ ସେ ଆଣିବା କିଏ ନାହାନ୍ତି।
ଅଲଗା ହଁ, ସବୁ ବର୍ଷ ଦେଖିନି।
ଗୋଟେ ଛୋଟ ଅଗି ହଏ, ଆଉ ଛୋଟ ଅଗି।
ଆକୁ ପକାଇଦିଅ ତା ଉପରକୁ।
ସେ ବଡ଼, ହଁ, ସେ
କାକର ପଡ଼ିଯାଇଛି।
ପଡ଼ିଗଲା।
କିଏ କହୁଛି କୁକୁର ପୋଡ଼ି ହୁଏ ସେଥିରେ।
ନାଇଁ, ସେ ପୋଡ଼ିବନି, ଜଳିଯିବ ତ କଣ ଜଳିବ।
ଯାହା ହଉ ସେ ତା ଉପରେ ନଦେଲେ।
ତାଙ୍କର ଯେମିତିଆ କୁଟା ନା।
ଭୋଗ ଦେ ନେଲୁ, ଆକୁ ନଉନା, ତା ଆଗକୁ ଥୋଉନା।
ଦେଲୁ ଭୋଗଟା ଦେ।
ଏଇଠି ଦେଖିଦେଲୁ।
ବାଇଗଣଟା।
ଅଗିଟା ଟିକେ ଅଧିକ ଚଉଡ଼ା ହେଇଗଲା, ଟିକେ ଉଞ୍ଚା ହେଇଥାନ୍ତା ନା।
ନା, ସେ ପଡ଼ିଯିବ ଉଞ୍ଚା ହେଲେ, ବେଶୀ ଚଉଡ଼ା ହେଲେ।
ଆମର ସବୁ ହେଇଥିଲା, ଆଉ ଟିକେ ବହୁତ ଉଞ୍ଚା ହେଇଥାନ୍ତା।
ହଁ।
ଗୋରିଆ ଗୋଟେ ଆଗେ ନଗେଇଛି, ତାକୁ ଫିଟେଇ ଦେଇ ଖେଳେଇ ଦେଇ
କି କଣ ଦେଖୁଛନ୍ତି ବାପାଙ୍କ।
ଗୋଟେ ଗୋରିଆ ନଗେଇବୁ ସବୁ ତାପରେ।
ହଁ, ତାଙ୍କ ସବୁ ଦେଖୁଛନ୍ତି। କରିବ ତମେ?
ନା, ଆମର କଣ କରିବେ?
ଆମର ଏଇଠି।
ଲୁଣ ସୋରିଷ। ଲାଗିନି, ଲାଗିନି, ଲାଗିନି ଗୋଟେ ଇଆଡ଼େ।
ଆମର ଲାଗିନି।
ଦିଟା ଲାଗିନି। ସେ ଧୂପରେ ଗୋଡ଼ ବାଜିବ, ଧୂପ। ତମେ ତ ହରିବୋଲ ଗୋଟେ।
ନା, ସେଟାଇକି ଟିକେ ନଗାବା।
ବଢିଆ ଟିକେ ଲଗେଇକି।
ସିଏ କାର ଲାଗିନି ବା।
ଲାଗି ଲାଗି ସବୁ ଲାଗି ବଢିଆ ଲାଗି। ବାଡ଼ିରେ ଥୋଇ ଆସ ନା ପୋଡ଼ା ପୋଡ଼ି।
ବାଇଗଣ ଏମିତି ପୋଡ଼ା ହବ ନା ସେ ଯିବ ଘରକୁ ବାଇଗଣ କଣ? ଆଜି ତ ସଂକ୍ରାନ୍ତି, ଆଉ ଖାଇବେନି, କାଲି ତ ଗୁରୁବାର। ପକେଇ ପଳେଇବା।
ନାଇଁ।
ବାଇଗଣ। ସେଇ ଅଙ୍କିବନି।
ହଁ, ଛେଚିଦବା। କିବାଡ଼ି ଆଛ।
ଏଇଠି ମୁଁ ବାଇଗଣ ରାଜା ପକେଇଛି।
ସବୁ ଯାକ।
ରାଜା, ଏଇଠି ଦିଟା, ଏଇଠି ବାଇଗଣ ପକେଇଛି। ହବ ହବ, ସେ ହବ। ହଁ, ସେଇଠି ରାଜା, ସେଇଠି ପଡ଼ିଛି।
ରଜ ଜବର।
ମୂଳରୁ ଆମେ 3 ବର୍ଷ ହେଲା କରୁନୁ ବା। 3 ବର୍ଷ ହେଲା ବିଲ।
ଏକା ଖଣ୍ଡ ଫ୍ୟାନ୍ ଆଣ।
ଡାକିଲେ ଶୁଣୁନି ସୁଜାତା।
ଆଜି ସିଝିକି ଆଳୁ ଭର୍ତ୍ତା ହେଇଗଲାଣି। ଆଳୁ ଭଜାରୁ ଏକାଥରେ ଭର୍ତ୍ତା। ଆଉ ସେ ବାଇଗଣ ଆଉ ଆଳୁ ଭର୍ତ୍ତା ରାଜା ଚକଡ଼ା ହେବ ଆଉ।
ଏଇ ଖେଳା ନା।
ତମର
ଇଏ ଟୋକା ଗୁଡାକ ଶୁଣୁଛନ୍ତି।
ସେ ଛାଁ ଛାଁ ନ ସେଠି ପଡ଼େ।
ଥାଉ, ଆଉ କେତେ
ପୁରା ଏତେ ଉଞ୍ଚରୁ ହେଇଥିବ।
ନା, ପଳେଇ I, ଉପରକୁ ପଳେଇ I.
ଆଜି ସଂକ୍ରାନ୍ତି, ଖାଇବେନି।
କାହିଁ ଖାଇବେନି ନା, ଖାଆନ୍ତିନି କଣ? ଅଗି ଜଳା ହେଲା।
ମୁଁ ସକାଳୁ ନେଇକିରି ପୋଛିଟେ ନେବି।
ହେ, ସେ ବୋରିଆ।
ସେ ଜଳୁଥିବ, ସେ ପୋଡ଼ି ଯାଇଥିବ ନା।
କିନ୍ତୁ ବଢ଼ିଆ ଦେଖାଯାଉନି ଏଇ ଗଛ ଗୁରା? ପୁରା ବଢ଼ିଆ ଦେଖାଯାଉଛି।
ତିନିଟା, ଆଉ ଗୋଟେ।
ଫୁଲ।
ଆଉ ଗୋଟେ, ଆଉ ଗୋଟେ, ଚାରିଟା ଥିଲା।
ଅଗିଜଳା ଆମର ଶେଷ ହେଲା। ତାପରେ ମୁଁ ଏଠି ଆସିକି ପିଠା, ହଁ, ବନ୍ତଳ କଦଳୀ ଭଜା ଭାଜିଲି। ଭୋଗ ସମସ୍ତେ ଖାଇକି ଶୋଇଲୁ। ବାଏ।